ବଢ଼ିଲା ବଡ଼ ଖବର ଟିଭି ଚ୍ୟାନେଲ ସମ୍ପାଦକଙ୍କ ଅଡୁଆ। ଅର୍ଦ୍ଧେନ୍ଦୁ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ରେଡ୍। ଦିଲ୍ଲୀ କମ୍ପାନୀଠାରୁ କୋଟିଏ ଟଙ୍କା ଠକିଥିବା ଅଭିଯୋଗରେ ଚଢ଼ାଉ। ହାଜର ହେବାକୁ ଦୁଇଥର ନୋଟିସ୍ ପରେ ଫେରାର। ସେପଟେ 7 ଲକ୍ଷ ଟଙ୍କା ଠକେଇ ନେଇ କଟକ ପୁରୀଘାଟ ଥାନାରେ ଆଉ ଏକ ମାମଲା। ଶ୍ୱାସରୁଦ୍ଧ ହୋଇ ଅଭିନେତା ରାଇମୋହନଙ୍କ ମୃତ୍ୟୁ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କ୍ୟାପିଟାଲ ହସ୍ପିଟାଲର ସୂଚନା। ଗଳାରେ ରସି ଲଗାଇବାରୁ ଶ୍ୱାସରୁଦ୍ଧ ହୋଇଥିବା ଉଲ୍ଲେଖ। ଗୋଡ଼ରେ ସାମାନ୍ୟ ଆଘାତ। ପୋଲିସକୁ ଦିଆଗଲା ରିପୋର୍ଟ। ଫରେନ୍ସିକ୍ ଲ୍ୟାବ୍ ଭିସେରା ରିପୋର୍ଟକୁ ଅପେକ୍ଷା। ଗୁଣନିଧି ବିଷୋୟୀ ଆତ୍ମାହୁତି ମାମଲାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ କିଶନନଗର ଥାନା ଅଧିକାରୀ ସୁସ୍ମିତା ରଣା। କାର୍ଯ୍ୟରେ ଅବହେଳା ଦର୍ଶାଇ ନିଲମ୍ବନ କଲେ ପୁଲିସ ଡିଜି। ପ୍ରାଥମିକ ତଦନ୍ତ ଆଧାରରେ ଆକ୍ସନ। 23 ତାରିଖରେ ଘଟିଥିଲା ଘଟଣା। ଆଇଏସ୍ଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ପୁଅ। ରାତିରେ ଉଡୁଛି ଲୋଟଣୀ ପାରା। ଅନ୍ଧାର ଆକାଶରେ ପାରା ଉଡ଼ାଇ ଚର୍ଚ୍ଚାରେ ଭୁବନେଶ୍ୱର ଝାରପଡ଼ାର ଦୁଃଖୀଶ୍ୟାମ ବାର୍ତ୍ତା। ଗୋଡ଼ରେ ଏଲ୍ଇଡି ଲାଇଟ୍ ଲଗାଇ ଛାଡୁଛନ୍ତି ଆକାଶରେ। ଉଡ଼ି ଉଡ଼ି ସକାଳୁ ଫେରନ୍ତି ପୋଷା ପକ୍ଷୀ। ପାରା ଉଡ଼ା ପ୍ରତିଯୋଗିତାରେ ଓଡ଼ିଶା ଚାମ୍ପିୟନ। ଆଗକୁ ଜାତୀୟ ସ୍ତରରେ ଭାଗ ନେବାକୁ ଲକ୍ଷ୍ୟ। ମାଡ଼ ଭୟରେ ତିନି ଶିଶୁ ନିଖୋଜ। ମାସେ ହେଲା ମିଳୁନି ପତ୍ତା। ରାଉରକେଲାରେ ଚର୍ଚ୍ଚା। ପାଣି ବୋତଲ ଚୋରି ସନ୍ଦେହରେ ମାଡ଼ ମାରିଥିଲେ ଦୋକାନୀ। ଉଦିତନଗର ଥାନାରେ ପରିବାର ଲୋକଙ୍କ ଏତଲା। ଦୋକାନୀଙ୍କୁ ଜେରା କରି ତଦନ୍ତ କରୁଛି ପୁଲିସ। ମାଡ଼ ଘଟଣାକୁ ଦୋକାନୀଙ୍କ ଅସ୍ୱୀକାର। 2 ଦିନ ପରେ ରଥଯାତ୍ରା। ଅନବସର ଗୁପ୍ତନୀତି ପରେ ଆସନ୍ତାକାଲି ନବଯୌବନ ଦର୍ଶନ। ଉଭାଯାତ୍ରାରେ ବି ମିଳିବ ସାଧାରଣ ଦର୍ଶନ। ଶୃଙ୍ଖଳିତ ଯାତ୍ରା ପାଇଁ ପୁରୀ ପୋଲିସ ଲାଇନ୍ ପଡ଼ିଆରେ ପୁରୀର ମକ୍ ଡ୍ରିଲ୍। ଆମ୍ବୁଲାନ୍ସ ପାଇଁ ହେବ ଗ୍ରୀନ୍ କରିଡର। ଶ୍ରୀମନ୍ଦିରଠାରୁ ମେଡିକାଲ ଯାଇ ହ୍ୟୁମାନ୍ ଚେନ୍ ରିହର୍ସାଲ। ଭୁବନେଶ୍ୱର 43ଟି ସ୍ଥାନରେ ଏଥର ଗଡ଼ିବ ରଥ। ସବୁଠି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଶୃଙ୍ଖଳିତ ଯାତ୍ରା ନେଇ ସମସ୍ତ ମନ୍ଦିର କମିଟି ଓ ବିଭାଗ ସହିତ ବିଏମ୍ସିର ଆଲୋଚନା। ଭକ୍ତଙ୍କ ସୁରକ୍ଷା ସହ ଆନୁଷଙ୍ଗିକ କାମ ସାରିବାକୁ ନିର୍ଦ୍ଦେଶ ଦେଲେ ମେୟର। ଇସ୍କନ ମନ୍ଦିରରେ ସକାଳ 11ଟାରେ ପହଣ୍ଡି ଓ 3ଟାରୁ ରଥଟଣା। ବଢୁଛି ସଂକ୍ରମଣ, କମୁଛି ଟିକାକରଣ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଟିକାଦାନ କେନ୍ଦ୍ର ଖାଲି। ସ୍ଥିତି ସୁଧୁରିବା ପରେ ଲୋକଙ୍କର କମିଛି ଉତ୍ସାହ। ଟିକାଦାନ ବ୍ୟାପକ କରିବାକୁ ବିଏମ୍ସିକୁ ସ୍ୱାସ୍ଥ୍ୟ ବିଭାଗର ନୋଟିସ୍। ଅଭିଭାବକଙ୍କୁ ସଚେତନ କରିବା ସହିତ ବିଦ୍ୟାଳୟ ସ୍ତରରେ ଭ୍ୟାକ୍ସିନେସନ।